ମୋଡ଼କୁ ଯୁଦ୍ଧ ଆସିଗଲାଣି କି? ଏ ତମାମ ଦିଗରେ ଆମେ ଆଲୋଚନା କରିବା। ଡକ୍ଟର ପ୍ରଶାନ୍ତ କୁମାର ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଛନ୍ତି ଆଲୋଚନାରେ। ସେଭଳି ଏୟାର କମୋଡର ତୁଷାରକାନ୍ତି ରଥ ମଧ୍ୟ ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଆଲୋଚନାରେ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଡକ୍ଟର ସାହୁ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଆଜିର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଏଇ ତଥ୍ୟ, ଏଇ ଚର୍ଚ୍ଚା, ଆକଳନ ଭିତରେ ରୁଷିଆ ନା ହଟିବା ପାଇଁ ଚାହୁଁଛି ନା ୟୁକ୍ରେନ୍ ହଟିବା ପାଇଁ ଚାହୁଁଛି, ଏଇ ସମୟ ଗୋଟେ ନିର୍ଣ୍ଣାୟକ ସ୍ଥିତିକୁ ନେଇ ଆସିବ କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ମୋତେ ଲାଗୁଛି ରଷିଆ ପାଖରେ ଆହୁରି ବ୍ୟାଣ୍ଡ ୱିଥ୍ ଅଛି। ସେ ବ୍ୟାଣ୍ଡ ୱିଥ୍କୁ ୟୁଜ୍ କରିକି ଆହୁରି another 6 months or maybe little more than 6 months Russia sustain କରିବାକୁ ଏ ୱାର୍ ରାଜି ଅଛି। କାହିଁକି ନା ଯେଉଁ କଷ୍ଟ ରଷିଆ ଅଲରେଡ଼ି ପେ କରିସାରିଲାଣି, ରଷିଆକୁ ଲାଗୁଛି ଯେ ଯେଉଁ ନ୍ୟୁ ଇଣ୍ଟରନ୍ୟାସନାଲ ଆକ୍ସିସ୍ କ୍ରିଏଟ୍ ହେଉଛି, ଆଜିର ଡେଟ୍ରେ ତ ମୁଁ ଅର୍ଡ଼ର କହିବି ନାହିଁ, but there are new axis being created. ଆପଣ ନ୍ୟୁ ଟାଇପ୍ ଅଫ୍ କୋଅପରେସନ୍, ଯେଉଁଥିରେ ୟୁଏସ୍ଏର ଯେଉଁ ଦବଦବା, ଖାସ୍ କରିକି ୟୁଏସ୍ଏର ଯେଉଁ ଡମିନାନ୍ସର ସିମ୍ବଲ ଯେଉଁଟା ଡଲାର, ତାର ଏକ୍ସକ୍ଲୁଜନ୍, ଏସବୁ ଗୋଟେ ଗୋଟେ ଫ୍ୟାକ୍ଟର। ତେଣୁ ଆମେ ବର୍ତ୍ତମାନ ଦେଖିବା ଯେ ଆପଣ ଯେଉଁ 10,000 ନମ୍ବର କହିଲେ ବା ରଷିଆର ଯେଉଁ official figure 5,900 something ଅଛି, little less than 6,000, ୟା ଭିତରେ ଗୋଟେ ବହୁତ ବଡ଼ ଗ୍ୟାପ୍ ନାହିଁ। 10,000 ଆଉ 6,000 ଭିତରେ ହାର୍ଡ଼ଲି 4,000ର ଗ୍ୟାପ୍। ଯଦି ଆମେ ପ୍ଲସ୍ ମାଇନସ୍ ଧରିବା, ତାହେଲେ ଧରି ନିଅନ୍ତୁ 7-8,000 ଯଦି ବି ହେଇଥିବ ହେଇଥିବ, କାହିଁକିନା ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ର ଆ ଦେହରେ ପ୍ରୋପାଗାଣ୍ଡା ପାର୍ଟ ବି ସାମିଲ ଅଛି। ତେଣୁ ରଷିଆର ଯେଉଁ ମିଲିଟାରୀ ପ୍ରୋଏସ୍ ଅଛି, ତା ଅଗେନଷ୍ଟରେ ଗୋଟେ ନେଗେଟିଭ୍ ନାରେଟିଭ୍ କ୍ରିଏଟ୍ କରିବା ପାଇଁ ମଧ୍ୟ ଏଇଟା ଗୋଟେ effort, and this Western information system is doing it ଲମ୍ବା ସମୟ ଧରି, ଖାଲି ଏଇ ଯୁଦ୍ଧରେ ନୁହଁ, ଅନ୍ୟ ଯୁଦ୍ଧମାନଙ୍କରେ ମଧ୍ୟ। ତେଣୁ ମୋର ବର୍ତ୍ତମାନ ଅଣ୍ଡରଷ୍ଟାଣ୍ଡିଂ ହେଉଛି ଯେ ରଷିଆ ଆକୁ ବିୟଣ୍ଡ ୱିଣ୍ଟର ସଷ୍ଟେନ୍ କରିବା ପାଇଁ ଚାହୁଁଛି ଏବଂ Russia is trying to allow a new world order to emerge. ୟା ଦେହରେ କ'ଣ ହେବ ଆମେ ଦେଖିବା ଯେ ଯେଉଁ repeated irrational and repeated unreasonable behaviour ଯେଉଁଟା ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ମାନଙ୍କର, ଖାସ୍ କରିକି ଡମିନେଟେଡ୍ ବାଇ ୟୁଏସ୍ଏ, ଯେଉଁଟା ଆଗକୁ କ୍ଲିଅର ଦେଖାଯାଉଛି, ଏଥିରେ ନୂଆ ନୂଆ power, those who have already emerged or they are in the process of emerging as big powers, ସେମାନେ ତାଙ୍କର ନୂଆ ନ୍ୟାସନାଲ୍ ଇଣ୍ଟରେଷ୍ଟ, ତାଙ୍କର ନୂଆ ଇକୋନୋମିକ୍ ଇଣ୍ଟରେଷ୍ଟ, ତାଙ୍କର ନୂଆ ଷ୍ଟ୍ରାଟେଜିକ୍ ଇଣ୍ଟରେଷ୍ଟ ଫାଇଣ୍ଡ ଆଉଟ୍ କରିବେ, ଡିଫାଇନ୍ ରିଡିଫାଇନ୍ କରିବେ। ଏବଂ ୟା ଦେହରେ ଯଦି କାହାର ସବୁଠୁ ବେଶୀ ଲସ୍ ହୁଏ, ସେ ଲସ୍ଟା ୟୁଏସ୍ଏର ହେବ ବା ୟୁଏସ୍ଏ ଡମିନେଟେଡ୍ ଅର୍ଗାନାଇଜେସନର ହେବ ବା ନାଟୋର ହେବ, ଇତ୍ୟାଦି ଇତ୍ୟାଦି। ତେଣୁ ମୋତେ ଲାଗୁଛି Putin is actually playing the role of a catalyst. ବର୍ତ୍ତମାନ ପୁତିନଙ୍କର ଯାହା ମାଇଣ୍ଡରେ ଇମେଜ୍ ଅଛି, ଅବଭିୟସଲି ଏଇଟା over a period of time define redefine ହେଉଛି, ରିପୋଜିସନିଂ ହେଉଛି। ତେଣୁ ଯୁଦ୍ଧ ଆରମ୍ଭରୁ ଯାହା ଥିଲା, ବର୍ତ୍ତମାନ ଡେଫିନେଟଲି ତାହା ନାହିଁ। କିନ୍ତୁ ମୁଁ ଏ ବିଷୟରେ ସିଓର ଯେ ଯୁଦ୍ଧ ଆରମ୍ଭରୁ ଆମେ ରଷିଆ ଏଗେନଷ୍ଟ ଇକୋନୋମିକ୍ ସାଙ୍କସନ୍ ବା ରଷିଆକୁ ଆଇସୋଲେଟେଡ୍ କରିବା ପାଇଁ ୱେଷ୍ଟର୍ଣ୍ଣ କଣ୍ଟ୍ରିର ଏଫର୍ଟ ଯାହା ଆମେ ଭାବିଥିଲେ ବା ଯାହା ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ପ୍ରୋପାଗାଣ୍ଡା କରି ପ୍ରୋଜେକ୍ଟ କରୁଥିଲେ, ତାହା ହେଇନାହିଁ। Russia has proved itself to be far superior, at least economically sustain କରିବା ପାଇଁ ଇଣ୍ଟରନ୍ୟାସନାଲ ସିନ୍ରେ, ଏକ୍ସେଟ୍ରା ଏକ୍ସେଟ୍ରା। ତେଣୁ ମୋତେ ଲାଗୁଛି ବର୍ତ୍ତମାନ ନ୍ୟୁ ଏମର୍ଜିଂ ପ୍ଲେୟାର୍ସ ଯେଉଁମାନେ ଇଣ୍ଟରନ୍ୟାସନାଲ ଅର୍ଡ଼ରକୁ ଡିଫାଇନ୍ କରିବାର କ୍ୟାପାସିଟି ରଖୁଛନ୍ତି, ଯେମିତି India has been playing very strong and independent role ଯୁଦ୍ଧ ଆରମ୍ଭରୁ। ଇଣ୍ଡିଆ କାହାର ପ୍ରେସରରେ ଆସୁନାହିଁ, India is not succumbing. ଆପଣ ଦେଖନ୍ତୁ ବର୍ତ୍ତମାନ Saudi Arab is trying to chart a different course of action. ଆପଣ ଦେଖନ୍ତୁ ୱେଷ୍ଟ ୟୁରୋପିଆନ୍ କଣ୍ଟ୍ରିଜରେ ଯେଉଁ rate of inflation, unemployment and the possibility of recession that European economy is expected to enter into, ସେ କଣ୍ଟେକ୍ସଟରେ ଆମେ ଯଦି ଦେଖିବା, ତାହେଲେ ୟୁରୋପିଆନ୍ କଣ୍ଟ୍ରିଜ୍ ମାନେ ମଧ୍ୟ they are also buckling under pressure. ତେଣୁ ଏସବୁକୁ ଆଖି ଆଗରେ ରଖିଲେ, ଯେଉଁ traditional American dominance which has hijacked the entire world order in a certain direction, and that too to serve the interest of America and America alone, ତା ଦେହରେ ଡେଫିନେଟଲି ଗୋଟେ ସବଷ୍ଟାନ୍ସିଆଲ ଚେଞ୍ଜେସ୍ ହେବାକୁ ଯାଉଛି। ଆଣ୍ଡ ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି Putin has a clear vision and expectation with regard to it, and therefore he sustaining the war.
Okay, air commodore ଟିକେ ରଥ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କର ମଧ୍ୟ।